ତାପରେ ଚୋରି ଚାରି, ମିଛ, ରାହାଜାନି, ଗୁଣ୍ଡାଗର୍ଦି ହେଲେ 9 କଡ଼ିଆ ପଥର ରହିଲା, ଯୋଉ କଥା କହିଲେ ନିୟମ କରନ୍ତି। ମିଛ କହିଗଲେ 180 ଦିନରେ ନିଶ୍ଚିନ୍ତ ମୃତ୍ୟୁ ହବ।
ନିଶ୍ଚିତ ମୃତ୍ୟୁ ହବ।
ନିଶ୍ଚିନ୍ତ ମୃତ୍ୟୁ ହବ। ତେଣୁ ଆମ ଏରିଆରେ ମଉଡ଼ିଆ ଘର ନାହିଁ। ମହାପ୍ରଭୁଙ୍କର ଯେହେତୁ ଥିଲା, ଆମ ଇଏ ପ୍ରଭୁ ହେଲେ ଆମର ଦେଓଗାଁ 76 ମୌଜା, 76 ମୌଜାର ମଉଡ଼ମଣି ଥିଲେ।
ହଁ ହଁ ହଁ
ତେଣୁ ସମସ୍ତଙ୍କର ଏପଟେ ସାଧା ଚାଳ ହୁଏ।
ହଁ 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 ଏଠି ସବୁଠୁ ବଡ କଥା ଆପଣ ଦେଖନ୍ତୁ, ବାବା ଶୋଭନେଶ୍ୱରଙ୍କ ମନ୍ଦିରରେ ମହାପ୍ରଭୁ ବି ପୂଜା ପାଉଛନ୍ତି। ଜୟ ଜଗନ୍ନାଥ। ନନା, ଏଠି ମହାପ୍ରଭୁ କାହିଁ ପୂଜା ପାଉଛନ୍ତି?
ହରିହର ପୀଠ।
ହରିହର ପୀଠ।
ଏପଟେ ଚାରି ମହାଦେବ ଅଛନ୍ତି, ବୁଝିଲେ? ସେପଟେ ଅଛନ୍ତି ତିନି, ସାତ, ଭିତରେ ପ୍ରଭୁ ରହିଲେ ଆଠ। ଆଗ କାଳ ଯୁଗରେ ଯୋଉ ଗୁଣି ଟୁଣି ତନ୍ତ୍ର ମନ୍ତ୍ର କରିଦଉଥିଲେ, ଲୋକଙ୍କୁ ବଶୀଭୂତ କରି ମାରିଦଉଥିଲେ ତାନ୍ତ୍ରିକ ପ୍ରୟୋଗ କରି। ଲୋକ ଆସିବେ, ଏଇ ଆଠ ମହାଦେବଙ୍କ ପାଦୁକ ପାଣି ନଦୀରେ ଯେମିତି ପାଦରେ ନ ପଡ଼ିବ, ଆଣ୍ଠିଏ ପାଣିରେ ଠିଆ ହେଇକି ଗାଧେଇବେ, ଆସିକି ତାଙ୍କ ମୁଣ୍ଡ ମାରି ତାଙ୍କ ପାଦୁକ ଖାଇବେ। ଯେତେ ବଡ଼ ଗୁଣିଆ ଯାହା ତନ୍ତ୍ର ପ୍ରୟୋଗ କରିଥାଉ, ସବୁ ମାଇନସ୍ ହେଇଯାଉଥିଲା। ଏବେ ବି ପୁରୁଣା କାଳିଆ ଲୋକ ଆସୁଛନ୍ତି।
କିନ୍ତୁ ନନା, ଗୋଟେ ଜିନିଷ ମୁଁ ଦେଖିଲି, ଏ ସବୁ ରକ୍ଷଣାବେକ୍ଷଣ ଅଭାବରୁ ସବୁ ଧୀରେ ଧୀରେ ମାନେ କ୍ଷତି ପହଞ୍ଚିଲା ଏଇ ମନ୍ଦିରକୁ। ଆଉ ଆର ବି ରକ୍ଷଣାବେକ୍ଷଣ ହବା ବି ଦରକାର। ଆମେ ବି ପ୍ରଶାସନକୁ ଅନୁରୋଧ କରୁଛୁ, ଏଇଭଳିଆ ମନ୍ଦିରର ସୁରକ୍ଷା ହବା ଦରକାର।
ମାନେ ଭାଗ୍ୟରେ ଥିଲେ ବାବା ଶୋଭନେଶ୍ୱରଙ୍କ ମନ୍ଦିର ପ୍ରସାଦ ମିଳେ, ଯେଉଁଟାକି ଆମେ ଆଜି ଆମ ଭାଗ୍ୟ ଭଲ ଅଛି ଯାଇକି ଠାକୁରଙ୍କ ପ୍ରସାଦ ଆଜି ପାଇପାରିଲୁ।
ଭଗବାନ ଇନ୍ଦ୍ରଙ୍କ ଯୋଉ ବଜ୍ର ଆକୃତିର ଏ ବଜ୍ର, ତା ତଳେ କିଛି ଶକ୍ତିଶାଳୀ ଶାଳଗ୍ରାମ ଏପରି ଅଛନ୍ତି।
ହଁ ହଁ ହଁ
ଆମ ଓଡ଼ିଶା ନୁହେଁ, ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ନନ୍ଦୀ।
ନମସ୍କାର, ଜୟ ଜଗନ୍ନାଥ। ଦାସ ପ୍ରଦର୍ଶକ ନୂଆ ବ୍ଲକକୁ ଆପଣଙ୍କୁ ସ୍ୱାଗତ।
ଆଉ ଆଜି ଆମେ ଅଛୁ ଆପଣଙ୍କ ଏରିଆ, ଆମ ସମସ୍ତଙ୍କ ପ୍ରିୟର ନିଆଳିରେ ଅଛୁ। ଆଉ ନିଆଳିର ଆଜି ଏମିତି ଗୋଟେ ଜାଗାକୁ ଯିବା, ସେ ଜାଗା ନାଁ କହିଦେ।
ବାବା ଶୋଭନେଶ୍ୱର ମନ୍ଦିରକୁ।
ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? 1200 ଶତାବ୍ଦୀର ପୁରୁଣା ମନ୍ଦିର।
ମାନେ ବହୁତ ପୁରୁଣା।
ଆଉ ଏତିକି ଦୁଃଖର କଥା, ଏ ଜାଗାକୁ ଆମେ ଯଦି ଆଜି ଆସିପାରିଥାଉ, ଧନ୍ୟବାଦ ଦବୁ ନିଆଳିର ଭାଇ ଭଉଣୀମାନଙ୍କ କମେଣ୍ଟ ପାଇଁ। କାହିଁକି?
ମାନେ କମେଣ୍ଟ ମାନେ ସେ ଜିନିଷଟା ଆମେ ଭୁଲ କରିଥିଲୁ, ଯୋଉଟା କି ଆମେ ଜାଣିନଥିଲୁ, ସେଟା mistake ହେଇଯାଇଥିଲା।
ଗଙ୍ଗପଡ଼ାର ନନ୍ଦୀ ମହାରାଜଙ୍କ ଭିଡ଼ିଓ କରିଥିଲୁ। ସେଠି ସେ ଭାଇନା କହିଥିଲେ ଯେ ସିଏ ହଉଛି ସେ ନନ୍ଦୀ ମହାରାଜ ଯୋଉ ରହିଲେ ଏସିଆର ସବୁଠୁ ବଡ଼ ନନ୍ଦୀ ମହାରାଜ କହିଥିଲେ।
ମାନେ ଏସିଆର ସବୁଠୁ ବଡ।
ବଟ୍ ତାପରେ ଆମେ ଜାଣିଲୁ ଯେତେବେଳେ ଆପଣମାନଙ୍କ କମେଣ୍ଟ ଆସିଲା ନିଆଳିରୁ।
ବହୁତ କମେଣ୍ଟ ଗଲା ନିଆଳିରୁ ଯେ କି ମାନେ ଆମ ଏରିଆରେ ନିଆଳିରେ ସବୁଠୁ ବଡ ନନ୍ଦୀ ଅଛନ୍ତି।
ବଡ଼ ନନ୍ଦୀ, ତା ବି ପୁଣି ଶୋଭନେଶ୍ୱର ମନ୍ଦିର ଠାକୁରଙ୍କ ଆଗରେ ଅଛନ୍ତି। ତ ସେଇଠୁ ମନ ହେଲା ନାଇଁ, ଠାକୁରଙ୍କ ଦର୍ଶନ କରିବୁ ଆଉ ନନ୍ଦୀ ମହାରାଜଙ୍କୁ ବି ଦେଖିକି ଆସିବୁ।
ସେଥିପାଇଁ ଆଜି ଆସିଲୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଆଉ ଗୋଟେ ଛୋଟିଆ ଭିଡ଼ିଓଟେ ହବ, ଆପଣଙ୍କ ଭଲ ପାଇବା ଟିକେ ରଖିବେ, ମହାଦେବଙ୍କୁ ଦର୍ଶନ କରିବେ, ତା ସହିତ ନନ୍ଦୀ ମହାରାଜ ଯେଉଁ ଅଛନ୍ତି, ଏସିଆର ସବୁଠୁ ଦ୍ୱିତୀୟ ବଡ଼ ବୃହତ ନନ୍ଦୀ ମହାରାଜ ଦର୍ଶନ କରିବେ।
ଆଉ ତା ସହିତ ଏ ଯେଉଁ ଲୁକାୟିତ ଜାଗା ନା, ବିଶ୍ୱାସ କରନ୍ତୁ, ଇଏ ହେଉଛି ଗୋଟେ ଲୁକାୟିତ ଶୈବପୀଠ, ଯେଉଁଟାକି ଏକ୍ସପ୍ଲୋର ହେଇପାରୁନି। କାହିଁକି ନା ଆମେ ଏଠି ଯାହା ଶୁଣିବା କଥା ସବୁ ତ ଆମେ ଗଲେ ମନ୍ଦିରକୁ କହିବୁ, କିନ୍ତୁ ତା ପୂର୍ବରୁ ଆମେ ଯାହା ଏଠି ଖବର ରଖିଛୁ, ଏ ମନ୍ଦିର ନା ବହୁତ ପୁରୁଣା ମନ୍ଦିର, ବୁଝିପାରିଲେ ନା?
ଆଉ ଡେରି କରିବାନି, ମାନେ କ'ଣ କହିଲେ, ନନାଙ୍କ ମୁହଁରୁ ସେ କଥାଟା ଶୁଣିବା, କେବେ ମନ୍ଦିର ଆରମ୍ଭ ହୋଇଥିଲା, କ'ଣ ନାହିଁ, ସବୁ ଜିନିଷ ଡିଟେଲ୍ସ ଜାଣିବା। ଆଉ ନିଆଳିରୁ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି ନା, ତ ନିହାତି କମେଣ୍ଟ କରିବେ।
ନନା, ଜୟ ବାବା ଶୋଭନେଶ୍ୱର।
ଜୟ ପ୍ରଭୁ, ନମ ଶିବାୟ।
କେମିତି ଅଛନ୍ତି?
ଅଛୁ, ମହାପ୍ରଭୁଙ୍କ ପାଖରେ ଅଛୁ, ଦୁଆର ମୁହଁରେ ଆମ ଘର, ଆଉ ଖରାପ ରହିବୁ କେମିତି?
ମାନେ ଏତିକି ଭରସା ଅଛି।
ତାଙ୍କ ଆଗରେ ଯଦି ଖରାପ ରହିଲୁ, ଆଉ ପୁଣି ଭଲ କୋଉଠି ରହିବୁ ଆମେ?
ମାନେ ଇଏ ଆପଣଙ୍କର ଗୋଟେ କଥା, ଯେମିତି ବାପା ଥିଲେ ପୁଅ କୋଉ ସଭାରେ ହାରେନି, ସେମିତି ବାବା ରହିଲେ ଆପଣ କୋଉଠି ହାରିବେ?
ଇଏ ଆମର ଏମିତି ଜେନେରେସନ, ଆମ ବାପା, ତା ବାପା, ତାଙ୍କ ବାପା, ତାଙ୍କ ବାପା, 14 ପୁରୁଷର ଆମେ ମାନେ ଅଛୁ। ମନ୍ଦିର ହବାଠୁ ଆମେ ବଂଶାନୁକ୍ରମିକ ସେବା କରୁଛୁ ଅଛୁ।
ଗୋଟେ କଥା କହିବେ, ବାବା ଶୋଭନେଶ୍ୱର ଆପଣ କଣ ତାକୁ ଦେଖନ୍ତି, କୋଉ ରୂପରେ ଦେଖନ୍ତି?
ଆମର ସବୁ ସିଏ ଆଉ। ଆମର ସବୁ ସିଏ।
ଆସନ୍ତୁ।
ବୁଝିଲେ ଟି?
ଆଜ୍ଞା।
ଆମେ ଯୋଉ ମାନେ ତେଲ ଟିକେ ଲଗଉଛୁ ମୁଣ୍ଡରେ, ଚପଲଟା ପିନ୍ଧୁଛୁ ଗୋଡରେ, ବୁଝିଲେ ଟି? ସେ ବି ମାନେ ସବୁ ତାଙ୍କର। ତାଙ୍କୁ ଛାଡ଼ିଲେ ଆମର ଲାଇଫ ଜିରୋ।
ମାନେ
ଖାଉଛୁ ପିଉଛୁ, ଆମ ଦେହ କାଟିଲେ ବି ଯୋଉ ବ୍ଲଡରୁ ବି ତାଙ୍କ ନାଁ ହିଁ ବାହାରିବ।
ଯା ହଉ।
ସବୁ ତାଙ୍କର।
ନାଇଁ, ପ୍ରଭୁ ଏଠି କେବେ ବିରାଜମାନ କଲେ?
ପ୍ରଭୁ ଆମର ତ ମନ୍ଦିର ହେଲେ 12 ସେଞ୍ଚୁରୀ, ଯେତେବେଳେ ରାଜା ଗଙ୍ଗବଂଶ ରାଜାମାନେ ଓଡ଼ିଶାରେ ଶାସନ କରୁଥିଲେ, ସେଇ ସମୟରେ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏଇଟା ପ୍ରାଚୀ ନଦୀର ଉତ୍ତର ଭାଗରେ ଅଛି।
ହଁ ହଁ
ଆମର ବିଶେଷ କରି ମନ୍ଦିର ପ୍ରାଚୀ ନଦୀର ଅବବାହିକାରେ ବହୁତ ଗୁଡ଼ିଏ ମଠ ମନ୍ଦିର ପରେ କୋଣାର୍କ ଅସ୍ତରଙ୍ଗ ପର୍ଯ୍ୟନ୍ତ ଯେତେ ମଠ ମନ୍ଦିର ବିଶେଷ ହେଲା, କାରଣ ପ୍ରାଚୀ ନଦୀ ବିଶାଳ ନଦୀ ଥିଲା।
ହଁ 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 ହଁ
କୋଣାର୍କକୁ ସେଇପଟେ ଯାଉଥିଲା ପଥର କାଠ ଭେଳାରେ। ତେଣୁ ଯୋଉଠି ଷ୍ଟପେଜ ହେଉଥିଲା, ସେଠିକାର ରାଜା କି ଜମିଦାର ମାନେ ଗୋଟେ ଲେଖା ମଠ କି ମନ୍ଦିର କରୁଥିଲେ।
ହଁ ହଁ ହଁ
ତେଣୁ ଆମର ଇଏ ହେଲେ।
ମାନେ ସେତେବେଳେ ପଥର ସବୁ ଭେଳାରେ ଯାଉଥିଲା?
କାଠ ଭେଳାରେ, ଆଉ ଗାଡି ମଟର କଣ ଥିଲା ସେତେବେଳେ?
ଆରେ ବାପରେ!
ଆମର ଯୋଉ ପ୍ରାଚୀ ନଦୀ ଏବେ ଗୋଟେ ଛୋଟ ହେଇଯାଇଛି କେନାଲ ଭଳି, ସେଇଟା ମହାନଦୀ ଠାରୁ ଆହୁରି ବିଶାଳ ନଦୀ ଥିଲା ଓଡ଼ିଶା।
ମାନେ ଧୀରେ ଧୀରେ ପୋତି ହେଇଯାଇଛି ସମୟକ୍ରମେ।
ଗଙ୍ଗା ନଦୀ ଠାରୁ କୁହନ୍ତି 1000 ବର୍ଷ ପୁରୁଣା ହଉଛି ପ୍ରାଚୀ ନଦୀ। ବିଶାଳ ନଦୀ ଥିଲା। କୋଣାର୍କକୁ ପ୍ରାଚୀ ନଦୀରେ କାଠର ଭେଳା ହେଇକି କୁଆଡ଼େ ପଥର ସବୁ ଯାଉଥିଲା ମନ୍ଦିର ତିଆରି ପାଇଁ।
ହୁଁ ହୁଁ
ପ୍ରତ୍ୟେକ ମନ୍ଦିରକୁ ସେଇ ଇଏରେ ଆସି ପ୍ରାଚୀ କୂଳ ମାନଙ୍କରେ, ଯୋଉଠି ତ ସିଧାସଳଖ ବାହାରିକି ପଥର ନେଇ କୋଣାର୍କ ପହଞ୍ଚି ପାରିବେ ନାହିଁ, ଯୋଉଠି ଷ୍ଟପେଜ କରୁଥିଲେ ସେ ଜାଗାର ରାଜା କିମ୍ବା ଏରିଆର ରାଜା କିମ୍ବା ଜମିଦାର ମାନେ ସେ ଜାଗାରେ କିଛି କିଛି ପଥର ତାଙ୍କଠାରୁ କଲେକ୍ସନ କରିକି ମଠ ବାଡ଼ି ମନ୍ଦିର ସବୁ ଲିଙ୍ଗରାଜ 1000 ଖ୍ରୀଷ୍ଟାବ୍ଦର, ଇଏ ହେଲେ ପୁରୀ ସମସାମୟିକ ଦ୍ୱାଦଶ ଖ୍ରୀଷ୍ଟାବ୍ଦର, କୋଣାର୍କ 13।
ହଁ ହଁ ମନ୍ଦିର କରୁଥିଲେ। ହୁଁ ହୁଁ ହୁଁ
ତେଣୁ ଏହା କୋଣାର୍କରୁ 100 ବର୍ଷ ଆଗରୁ 1197ରେ ଏହା କମ୍ପ୍ଲିଟ୍ ହେଇସାରିଥିଲା, 1197ରେ।
ଆଜ୍ଞା, ମାନେ କୋଣାର୍କ ମନ୍ଦିର ଠାରୁ ପୁରୁଣା ହଉଛନ୍ତି ବାବା ଶୋଭନେଶ୍ୱର ମନ୍ଦିର। ଏତିକି କହିବୁ, ମାନେ ଇଏ ବଣମଲ୍ଲି ନାଇଁ କି?
ଆଜ୍ଞା।
ଟିକେ ବଣରେ ଫୁଟି ଝଡି ଯାଉଛି, ବାବା ଜାଣି ପାରୁନାହାନ୍ତି ବାହାରେ।
ଏବେ ଏବେ ବି ବଣମଲ୍ଲି ଅବସ୍ଥାରେ ଅଛନ୍ତି। ଏହା ପ୍ରତି ପ୍ରଶାସନ ସେ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଦେଇନାହାନ୍ତି।
ନାଇଁ, କିନ୍ତୁ ଏତିକି ନନା କହିବି, ମାନେ ଆପଣ ମାନଙ୍କୁ ଗୋଟେ ଅନୁରୋଧ ରହିଲା ଯେ ଆମର ଏଇ ଯୋଉ ବଣମଲ୍ଲିକି ନା ଆପଣ ସାରା ବିଶ୍ୱରେ ପରିଚିତ କରିବା କାମ ହଉଛି ଦର୍ଶକଙ୍କର, ନା କଣ?
ଆଜ୍ଞା।
ଆପଣ ମାନେ ଏ ଭିଡିଓକୁ ସବୁଆଡେ ପହଞ୍ଚାନ୍ତୁ ଆଉ ପ୍ରଶାସନ ବି ଜାଣନ୍ତୁ ଯେ ଯଦି କୋଣାର୍କ ମନ୍ଦିର ଠାରୁ ପୁରୁଣା। କାହିଁ ଏକଥା କହୁଛୁ, ନିଜ ଆଖିରେ ଦେଖିଛୁ, ଆପଣଙ୍କୁ ବି ପ୍ରମାଣ ଏବେ ଦେଖେଇଦେବୁ। ମନ୍ଦିରର ଯୋଉ କୋଟି କାମ ସବୁ ହେଇଛି ନା, କୋଣାର୍କ ସହିତ ତୁଳନା। ସବୁ ଟିକେ ଟିକେ ଦେଖିବେ, ଯୋଉ ବେଢାରେ ହେଇଛି ପ୍ରାଚୀରରେ ସବୁ କୋଣାର୍କ ସହିତ ମିଶି ଯାଉଛି, ନାଇଁ କି ଆଜ୍ଞା? ଏଠି ସବୁଠୁ ବଡ କଥା ଆପଣ ଦେଖନ୍ତୁ, ବାବା ଶୋଭନେଶ୍ୱର ମନ୍ଦିରରେ ମହାପ୍ରଭୁ ବି ପୂଜା ପାଉଛନ୍ତି। ଜୟ ଜଗନ୍ନାଥ। ନନା, ଏଠି ମହାପ୍ରଭୁ କାହିଁ ପୂଜା ପାଉଛନ୍ତି?
ହରିହର ପୀଠ।
ହରିହର ପୀଠ। ମାନେ କେତେ ବଡ ଭାଗ୍ୟ ଦେଖନ୍ତୁ, ମହାପ୍ରଭୁଙ୍କ ମୂର୍ତ୍ତି ବି ଦେଖନ୍ତୁ। ବାବାଙ୍କ ଦର୍ଶନ ଟିକେ କରେଇ ଦିଅନ୍ତୁ ସମସ୍ତଙ୍କୁ।
ଆଜ୍ଞା, ଦେଖନ୍ତୁ ଆଗ ଜଗାକୁ, ତାପରେ ଦେଖିବେ ବୁଢାକୁ ଆଉ।
ଆଗ ଜଗାକୁ ଦେଖନ୍ତୁ, ତାପରେ ବୁଢାକୁ। ମାନେ ଏଠି ସ୍ନେହରେ ବାବା ଶୋଭନେଶ୍ୱରଙ୍କୁ ବୁଢା ବି କହୁଛନ୍ତି, ମାନେ ଶ୍ରଦ୍ଧାରେ ଯେମିତି ଡାକନ୍ତିନି ବାପା ମା ସବୁ, ସେମିତି।
ସମ୍ଭବତ୍ର ମଞ୍ଜବର ବାକତଲୋଚନ ନମ ଶିବାୟ ଶୋଭନେଶ୍ୱର ମହାଦେବାୟ। ଜୟ ଜୟ ଗୁରୁନାଥ ଶମ୍ଭୁ ହେ କର୍ମ କର୍ମଦାୟ ଜ୍ଞାନ ଜ୍ଞାନ ବଳଦାୟ ଦାରିଦ୍ର୍ୟ ଦୁଃଖ ଦହନାୟ ପଞ୍ଚବକ୍ର ନେତ୍ରାୟ ନମ ଶିବାୟ ଶୋଭନେଶ୍ୱର ମହାଦେବାୟ। ଚରଣ ଶରଣାବିନ୍ଦ ପ୍ରଣାମ। ପ୍ରଭୁ ସନ୍ତୁଷ୍ଟ ହୁଅ, ଦୟାମୟ ଭକ୍ତମାନଙ୍କ ମନସ୍ବାଞ୍ଛା ପୂର୍ଣ୍ଣ ହଉ, ଗ୍ରହରିଷ୍ଟ ଖଣ୍ଡନ ହଉ, ସର୍ବାରିଷ୍ଟ ଖଣ୍ଡନ ହଉ। ଜୟ ହୋ ଶଙ୍କର ଭଗବାନ ପ୍ରଭୁ କର୍ମ କର୍ମ ଦାୟ ନମ ଶିବାୟ। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। କୋଣାର୍କ ମନ୍ଦିରର 100 ବର୍ଷ ପୂର୍ବର କାରିଗରୀ, ମାନେ ଟେକ୍ନୋଲୋଜି। ତେଣୁକରି କୋଣାର୍କ ଆଉ କାରୁକାର୍ଯ୍ୟ ଭିତରେ ଫରକ ନାହିଁ। କୋଣାର୍କ ବଡ଼, ଇଏ ଟିକେ ଛୋଟ। ତଥାପି ଯାହା ଅଛି ଆପଣ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ, କୋଉଥିରେ ବି କମ୍ ନାହିଁ କାରୁକାର୍ଯ୍ୟ।
ନା, ବାବାଙ୍କ ଆଗରେ ଏଇ ଯୋଉ ହେଇଛି, ଇଏ କଣ ଏ?
ବାବା ପ୍ରତ୍ୟେକ ଅମାବାସ୍ୟା ପୂର୍ବ ଦିନ ଯେଉଁ ଚତୁର୍ଦ୍ଦଶୀ ଉପବାସ ବେଢ଼ା ପରିକ୍ରମା, ତାଙ୍କର ଚଳନ୍ତି ପ୍ରତିମା ବେଢ଼ା ପରିକ୍ରମା କରି ଏଠାରେ ଆସି ଉପସ୍ଥିତ ହୁଅନ୍ତି କିଛି ସମୟ ପାଇଁ, ତାପରେ ମନ୍ଦିରକୁ ଫେରନ୍ତି। ଆଉ ଶିବରାତ୍ରି, ମହାଶିବରାତ୍ରି ଦିନ ମହାଦୀପ ଉଠି ସାରିବା ପରେ ମହାପ୍ରଭୁ ବେଢ଼ା ପରିକ୍ରମା କରି ଏଠାରେ ବିଶ୍ରାମ କରନ୍ତି, ତା ପରଦିନ ସକାଳକୁ ଯାଆନ୍ତି। ତେଣୁକରି ମହାପ୍ରଭୁଙ୍କୁ ବେଲପତ୍ର, ତୁଳସୀ ଦୁଇଟା ଜାଗା ଲାଗି କରାହୁଏ। ଆଉ ଭୋଗରେ
ମାନେ ମତେ ଲାଗୁଛି ସାରା ଓଡିଶାରେ ଇଏ ବୋଧେ ପ୍ରଥମ ଶୈବ ପୀଠ।
ଲିଙ୍ଗରାଜଙ୍କର ଅଛି, ମହାପ୍ରଭୁ ଲିଙ୍ଗରାଜଙ୍କର ହୁଏ ତୁଳସୀ ଆଉ ବେଲପତ୍ର।
ତୁଳସୀ ବେଲପତ୍ର ମାନେ
ଲଡୁବାବାଙ୍କ ପାଖରେ ଅଛି ହରିହର।
ହରିହର ନାଇଁ?
ଲଡୁବାବାଙ୍କ ପାଖରେ।
ଏ ହରିହର, ମହାପ୍ରଭୁ ହରିହର।
ମାନେ ଏଠି ବାବାଙ୍କ ପାଖରେ ତୁଳସୀ ବେଲପତ୍ର ଲାଗି ହୁଏ।
ତୁଳସୀ ବେଲପତ୍ର ଦୁଇଟା ଲାଗୁ ହୁଏ। ଆଉ ପ୍ରସାଦରେ ନୈବେଦ୍ୟରେ ତୁଳସୀରେ ବି ନୈବେଦ୍ୟ ହୁଏ।
ହୁଁ ହୁଁ
ମହାପ୍ରଭୁ ଯୋଉ ଗାଧାନ୍ତି, ଆପଣ ଜାଣିନଥିବେ, ସେ ପୁରୁଷ ସୂକ୍ତରେ ଗାଧାନ୍ତି, ମହା ଭଗବାନ ବିଷ୍ଣୁଙ୍କର ମନ୍ତ୍ରରେ ଗାଧାନ୍ତି, ସକାଳୁ ମହାପ୍ରଭୁ ସ୍ନାନ କରନ୍ତି।
ଆଉ ଏବେ ଆମର ଆସିଗଲା ନିଆଳିର ଆରାଧ୍ୟ ଦେବତା ଶୋଭନେଶ୍ୱର ମନ୍ଦିରର ପ୍ରସାଦ, ଠାକୁରଙ୍କ ମହାଦେବଙ୍କ ପ୍ରସାଦ ଦେଖନ୍ତୁ ଏଇ।
ନନା, ଏଠି ଯିଏ ଆସିବେ ଭାତ ଡାଲମାଟା ପାଇବେ?
ମହାପ୍ରଭୁଙ୍କ ଦୈନିକ ନୀତି ଅନ୍ନ ଡାଲମା ଓ ଆଉ ଭକ୍ତମାନଙ୍କର ବରାଦ ଅନୁଯାୟୀ ଖଟା, କ୍ଷୀରି, ବେସର, ଶାଗ, ତରକାରୀ ବିଭିନ୍ନ ପ୍ରକାର ହୁଏ।
ଆପଣଙ୍କ ନମ୍ବରଟା କହିଦେଲେ।
ଆମର 8895821257।
ନମ୍ବରଟା ଆଉ ଥରେ କୁହନ୍ତୁ।
8895821257।
ଡାଲମାରେ କ'ଣ କ'ଣ ସବୁ ଦେଇଛନ୍ତି?
ଡାଲମାରେ ପଡ଼ୁଛି ଆମର ସାରୁ, ଦେଶୀ ଆଳୁ, ପଣସ କଠା, କଖାରୁ, ବାଇଗଣ। ଦୈନିକ ନୀତି ଆମର ଯେମିତି ଆମର ଦୈନିକ ଖାଉଛୁ ଘରେ ଆମର, ମହାପ୍ରଭୁଙ୍କର ଅନ୍ନ ଡାଲମା ହେଲା ମୁଖ୍ୟ।
ମହାପ୍ରଭୁଙ୍କର ପ୍ରିୟ ହଉଛି ଅନ୍ନ ଡାଲମା।
ଅନ୍ନ ଡାଲମା। ରାତିରେ କାକରା ଭୋଗ।
ରାତିରେ କାକରା ଭୋଗ।
ମାନେ ଭାଗ୍ୟରେ ଥିଲେ ବାବା ଶୋଭନେଶ୍ୱରଙ୍କ ମନ୍ଦିର ପ୍ରସାଦ ମିଳେ, ଯେଉଁଟାକି ଆମେ ଆଜି ଆମ ଭାଗ୍ୟ ଭଲ ଅଛି ଯାଇକି ଠାକୁରଙ୍କ ପ୍ରସାଦ ଆଜି ପାଇପାରିଲୁ। ଠାକୁରଙ୍କ ମେନ୍ ପ୍ରସାଦ ହେଉଛି ଡାଲମା, ଅରୁଆ ଭାତ।
କେମିତି ସ୍ୱାଦ ରହିଲା?
ବଢ଼ିଆ ଅଛି। ମାନେ ଠାକୁରଙ୍କ ପ୍ରସାଦ ତ କିଛି ମାନେ କହିହେବନି, ଯେହେତୁ ପ୍ରସାଦ ଠାକୁରଙ୍କ ପାଖରେ ଲାଗିଲା ପରେ ଖାଦ୍ୟର ମାନେ ପ୍ରସାଦର ଟେଷ୍ଟ ଆହୁରି 100 ଗୁଣା ବଢ଼ିଯାଏ, କାରଣ ଠାକୁର ଆକୁ ଖାଇଛନ୍ତି। ବଢ଼ିଆ ଲାଗୁଛି।
ଆଉ ଆପଣଙ୍କୁ ଆଉ ଗୋଟେ ଜିନିଷ ଆମେ କନଫର୍ମ କରିଦେଉଛୁ, ମନେ ରଖନ୍ତୁ, ମାନେ ଏଠି ପ୍ରସାଦର କୌଣସି ମୂଲ୍ୟ ଧାର୍ଯ୍ୟ ନଥାଏ। ଯେହେତୁ ମାନେ କ'ଣ କହିଲେ, ଏଠି ସବୁଦିନ ଏତେ ଭିଡ଼ ଟିକେ ରୁହେନି, କମ୍ ଭିଡ଼ରେ, ସେଥିପାଇଁ ନନା ଆମକୁ କହିଲେ ଯେ ପ୍ରସାଦର ଆମେ କୌଣସି ମୂଲ୍ୟ ଧାର୍ଯ୍ୟ କରିନୁ। କିନ୍ତୁ ଆପଣମାନେ ଯଦି ବି ଏଠି ପ୍ରସାଦ ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଦେଖି ଆସୁଛନ୍ତି, ପ୍ରସାଦ ପାଇବା ପାଇଁ ଚାହୁଁଛନ୍ତି, ନନା ଯେଉଁ ନମ୍ବର ଦେଲେ ସେ ନମ୍ବରରେ ଆଗ କଣ୍ଟାକ୍ଟ କରିବେ, ତାପରେ ସେ ଆପଣଙ୍କ ପାଇଁ ପ୍ରସାଦ ରଖିବେ। ଯଦି ଆପଣ ଫ୍ୟାମିଲି ମେମ୍ବର ଅଧିକ ଅଛନ୍ତି, ଫ୍ୟାମିଲି ନେଇ ଆସିବା ପାଇଁ ଚାହୁଁଛନ୍ତି କହିଲେ ସେ ଆଉ ଅଧିକ ଆଇଟମ୍ କରିବେ। କିନ୍ତୁ ସବୁଦିନ ପ୍ରଭୁଙ୍କର ପ୍ରିୟ ହେଉଛି ବାବା ଶୋଭନେଶ୍ୱରଙ୍କର ଅରୁଆ ଅନ୍ନ ଆଉ ଡାଲମା। ଆଉ ଏ ଯେଉଁ ବଉଳ ଗଛ ମୂଳେ, ବୁଝିପାରିଲେ କି, ବାବା ଶୋଭନେଶ୍ୱରଙ୍କ ମନ୍ଦିର ବଉଳ ଗଛ ମୂଳ, ତା ପିଣ୍ଡିରେ ବସିକିରି ଭାଇ ପ୍ରସାଦ ପାଇବେ, ୟାଠୁ ବଡ଼ ଭାଗ୍ୟ ଆଉ କିଛି ବି ନାହିଁ। ସତ କଥା କହୁଛୁ, ବହୁତ ଖୁସି ଲାଗିଲା। ଆଉ ଯୋଉ ଲେମ୍ବୁ ଲଙ୍କା ଟିକେ ଦେଇଛନ୍ତି ଆଉ ଅରୁଆ ଅନ୍ନ।
ଏ ହେଲେ ମହାପ୍ରଭୁଙ୍କର ଯୋଉ ନାଟ ମଣ୍ଡପ ଉପରେ ବିଜେ କରିଥିବା ଯୋଉ ଆମର ଦେଖୁଛନ୍ତି ଭଗବାନ ଇନ୍ଦ୍ରଙ୍କ ଯୋଉ ବଜ୍ର ଆକୃତିର ଏ ବଜ୍ର, ତା ତଳେ କିଛି ଶକ୍ତିଶାଳୀ ଶାଳଗ୍ରାମ ଏପରି ଅଛନ୍ତି।
ଟିକେ କ୍ଲୋଜ ଆଣିଲୁ। ହଁ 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 ହଁ
ଏଠାକେ ଆମର ଘରେ ହଉ, ଅଫିସରେ ହଉ, ଗାଁ ଗଣ୍ଡାରେ ଯୋଉ ଚୋରି ଚାରି ହେଲା, କୌଣସି କଥା ହେଲା, ବହୁ ଲୋକ ଏଠାକେ ଆସନ୍ତି, ପୁରା ଗାଁ ଯାକ ବି ଆସିବେ। ଜଣେ ଜଣେ ହେଇକି ନିୟମ କରି କହିବେ କାମ ମୁଁ କରିଛି କି କରିନି କି ଜାଣିନି। ଯିଏ ମିଛ କହିକି ଯିବ, ଅତି ବେଶୀରେ 180 ଦିନ ଜୀବିତ ରହିବ, 181 ଦିନ ଜୀବିତ ରହିବାର ପ୍ରଶ୍ନ ହିଁ ଉଠୁନାହିଁ।
ମାନେ କେତେ ବଡ଼ ଦୈବ ପୀଠ ଇଏ, କେତେ ବଡ଼ ଶୈବ ପୀଠ ଇଏ। ମାନେ ଆପଣମାନେ ଆସିବା ଦରକାର, ଏଭଳିଆ ଜାଗାକୁ ଆସିବା ଦରକାର। ମୁଁ କହୁଛି, ମାନେ ଏ ମନ୍ଦିର ଦେଖିବେ ଆପଣ। ନନା, ଆଉ ଗୋଟେ ଜିନିଷ ମୁଁ ଦେଖିଲି, ଏ ମନ୍ଦିର ଚାରିପିଟି ବୁଲିକି ଯେତେ ଦେଖିଲି, ଲିଙ୍ଗରାଜଙ୍କ ସହିତ କାହିଁ ଟିକେ ମିଶି ଯାଉଛି ସବୁ ଜିନିଷ।
ତାଙ୍କର ଆମର ଏଠି ନୀତି ଖଞ୍ଜାପଡ଼ା ସବୁ ଲିଙ୍ଗରାଜଙ୍କ ସହ ମାନେ ସାମଞ୍ଜସ୍ୟ, 100କୁ 100 ସାମଞ୍ଜସ୍ୟ।
ଆଜ୍ଞା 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 ହଁ ହଁ ହଁ
ଓଡ଼ିଶାରେ କେବଳ ସେଠାରେ ଯେଉଁ ସେ ପରମ୍ପରା ଅଛି, ତାଙ୍କ ନୀତିଗତି ଯାହା, ମହାପ୍ରଭୁ ଶୋଭନେଶ୍ୱରଙ୍କ ନୀତିଗତି 100ରୁ 100 ପୁରା ସାମଞ୍ଜସ୍ୟ।
ହଁ ହଁ ସାମଞ୍ଜସ୍ୟ ଅଛି। ଆଉ ସବୁଠୁ ବଡ଼ କଥା, ଏ ଯୋଉ ଡାଲମା ହେଇଛି ନା, ତା ଦେହରେ ପଣସ କଠା ଦେଇଛନ୍ତି ନା?
ପଣସ, ନଡ଼ିଆ।
ବଢ଼ିଆ ଲାଗୁଛି କିନ୍ତୁ।
ଯାହା ସବୁଠୁ ବଢ଼ିଆ ଲାଗିଲା, ପ୍ରସାଦ ଟିକେ ମିଳିଲା, ସେଇଟା ହେଉଛି ଭାଗ୍ୟର କଥା। ମାନେ ଏତେ ଦୂରରୁ ଆମେ ଆସିଲୁ, ଯେହେତୁ ମାନେ କ'ଣ କହିଲେ, ଠାକୁରଙ୍କୁ ଦର୍ଶନ କଲୁ, ତା ସହିତ ପ୍ରସାଦ ପାଇଲେ ନା, ସେଇଟା ଗୋଟେ ମନ ଶାନ୍ତି ଆଉ ଆତ୍ମା ଶାନ୍ତି ହେଇଯାଏ। ସେଇ ଜିନିଷଟା ଆଜି ମିଳିଲା, ବହୁତ କିନ୍ତୁ ଖୁସି ଲାଗିଲା। ଆଉ ଠାକୁରଙ୍କ ସେତିକି ବରାଦ ଥିଲା ଯେ କି ଆମେ ପ୍ରସାଦ ଟିକେ ପାଇପାରିଲୁ।
ବାବାଙ୍କର ସବୁବେଳେ ଅଲୌକିକ କଥା ଆଜ୍ଞା। ଆପଣ ଯେଉଁଭଳି ଭାବରେ ଆପଣ ମନରେ ଯାହା ରଖି ପରୀକ୍ଷା ନିଅନ୍ତୁ, ବାବା ତାକୁ ନିଶ୍ଚୟ ପୂରଣ କରିବେ। ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ପୁଅ ଯୋଉ ଦୁଇ ଜଣ ବିବାହିତ ଦମ୍ପତିଙ୍କର ଯଦି ଦୀର୍ଘ ବର୍ଷ ବ୍ୟବଧାନ ପରେ 10-12 ବର୍ଷ ପର୍ଯ୍ୟନ୍ତ ବି ସନ୍ତାନ ସନ୍ତତି ନ ହୁଏ, ପୁଅ ଝିଅ, ଏଠାରେ ଆସି ଚତୁର୍ଦ୍ଦଶୀ ଉପବାସ କରିବେ, ନଡ଼ିଆ ବସେଇକି ଯିବେ, ଏକ ବର୍ଷ ମଧ୍ୟରେ ନିଶ୍ଚିନ୍ତ ପୁଅ କି ଝିଅଟେ ହବ।
ହଁ ହଁ ହୁଁ ହୁଁ ସନ୍ତାନ ପ୍ରାପ୍ତି ହବ?
ନିଶ୍ଚିନ୍ତ ହବ।
ସେତିକି ବିଶ୍ୱାସ ଅଛି।
ବିଶ୍ୱାସ ଅଛି। ତାପରେ ଚୋରି ଚାରି, ମିଛ, ରାହାଜାନି, ଗୁଣ୍ଡାଗର୍ଦି ହେଲେ, ନଅ କଡ଼ିଆ ପଥର ରହିଲା, ଯୋଉ କଥା କହିଲେ ନିୟମ କରନ୍ତି, ମିଛ କହିଗଲେ 180 ଦିନରେ ନିଶ୍ଚିନ୍ତ ମୃତ୍ୟୁ ହବ।
ନିଶ୍ଚିତ ମୃତ୍ୟୁ ହବ।
ନିଶ୍ଚିନ୍ତ ମୃତ୍ୟୁ ହବ।
ଆଜ୍ଞା ଆଜ୍ଞା
ରୋଗ ବ୍ୟାଧି, ଜରା ବ୍ୟାଧି ହେଲା, ଆସି ମହାପ୍ରଭୁଙ୍କ ପାଖରେ ଆପଣ ମାନସିକ କରି ନଡ଼ିଆ ବସେଇକି ଯିବେ, ପାଦୁକ ଖାଇ ସେଥିରୁ ମୁକ୍ତି ଉଦ୍ଧାର ପାଇବେ।
ମାନେ ଆପଣ ପଛପଟେ ମୁଁ ଯୋଉ ଖୁମ୍ବ ସବୁ ଦେଖୁଛି, ଆ ମାନେ କଣ ସବୁ?
ଖୁମ୍ବ ସବୁ ଦେଖିବେ, ମାନେ ବଡ଼ ଆଉ ଛୋଟ ଦୁଇଟା ଅଛି। ଆଉ ଦେଖିବେ ତା ଲେବୁଲ ସବୁ ସମାନ ଥିବ।
ହଁ ହଁ ହଁ
ସେ ଲେବୁଲ ସମାନ। ଆମର ବଡ଼ ବଡ଼ କାଠ ପଡ଼ିକି ଚାଳ ଘର ହୋଇଥିଲା, ମଉଡ଼ିଆ ଘର। ତେଣୁ ଆମ ଏରିଆରେ ମଉଡ଼ିଆ ଘର ନାହିଁ। ମହାପ୍ରଭୁଙ୍କର ଯେହେତୁ ଥିଲା, ଆମ ଏ ପ୍ରଭୁ ହେଲେ ଆମର ଦେଓଗାଁ 76 ମୌଜା, 76 ମୌଜାର ମଉଡ଼ମଣି ଥିଲେ।
ହଁ ହଁ ହଁ
ତେଣୁ ସମସ୍ତଙ୍କର ଏପଟେ ସାଧା ଚାଳ ହୁଏ।
ହଁ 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 କିନ୍ତୁ ନନା, ଗୋଟେ ଜିନିଷ ମୁଁ ଦେଖିଲି, ଏସବୁ ରକ୍ଷଣାବେକ୍ଷଣ ଅଭାବରୁ ସବୁ ଧୀରେ ଧୀରେ ମାନେ କ୍ଷତି ପହଞ୍ଚିଲା ଏଇ ମନ୍ଦିରକୁ।
ଏସବୁ ଆମର ସମୁଦ୍ରର ଦୂରତା ଆମର ସଡ଼କ ପଥରେ 30-40 କିଲୋମିଟର ହେଲେ ବି ଆମର ଯୋଉ କହନ୍ତି ଏୟାରୱେଜରେ ଖୁବ କମ, 15 କିଲୋମିଟର ଭିତରେ ହବ, ଅସ୍ତରଙ୍ଗ ହଉ, କୋଣାର୍କ ହଉ। ଯୋଉ ଲୁଣି ହାୱାରେ ଧୀରେ ଧୀରେ ନଷ୍ଟ ହଉଛି, 800 ବର୍ଷ ହେଲାଣି।
ହଁ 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 ମାନେ ଆପଣମାନେ ବି ଦେଖନ୍ତୁ, ଧୀରେ ଧୀରେ ମନ୍ଦିରର ଯୋଉ କାରୁକାର୍ଯ୍ୟ ଧୀରେ ଧୀରେ କ୍ଷୟ ହଉଛି। ଆଉ ଆର ବି ରକ୍ଷଣାବେକ୍ଷଣ ହବା ବି ଦରକାର। ଆମେ ବି ପ୍ରଶାସନକୁ ଅନୁରୋଧ କରୁଛୁ, ଏଇଭଳିଆ ମନ୍ଦିରର ସୁରକ୍ଷା ହବା ଦରକାର। ନନା, ସବୁଠୁ ବଡ଼ ଦୁଃଖର କଥା, ଆମେ ବି ତ ଜାଣିନଥିଲୁ। ଆମେ ଯାଇଥିଲୁ ଖୋର୍ଦ୍ଧାର ଗଙ୍ଗପଡ଼ାରେ ଥିବା ନନ୍ଦୀ ମହାରାଜା। ସେଠି ଜଣେ ଭାଇନା କହିଲେ ଯେ ସିଏ ହେଉଛନ୍ତି ଏସିଆର ସବୁଠୁ ବଡ଼ ମହାନନ୍ଦୀ ବୋଲି। କିନ୍ତୁ ତାପରେ ଆପଣଙ୍କ ନିଆଳିରୁ ବହୁତ ସାରା କମେଣ୍ଟ ଆସିଲା ଯେ ଆପଣ ଥରେ ଆସନ୍ତୁ ଆମ ନିଆଳିକି, ବାବା ଶୋଭନେଶ୍ୱରଙ୍କ ଆଗରେ ଥିବା ନନ୍ଦୀ ମହାରାଜଙ୍କୁ ଦେଖନ୍ତୁ।
ଆଜ୍ଞା ଆଜ୍ଞା
ଆଉ ବିଶ୍ୱାସ କରନ୍ତୁ, ଯେତେବେଳେ ଆଖିରେ ଦେଖିଲୁ ନା, ମାନେ ବିଶ୍ୱାସ କରିପାରିଲୁନୁ ଯେ ଏତେ ବଡ଼ ନନ୍ଦୀ। ମାନେ ବୋଧେ ଲାଗୁଛି ଗଙ୍ଗପଡ଼ାର ନନ୍ଦୀ ମହାରାଜ ନା ତିନିଟା ହେବେ ବୋଧେ ମିଶେଇଲେ ଇଏ ବୋଧେ।
ଏ ନନ୍ଦୀ ମହାରାଜ ହେଉଛନ୍ତି ଓଡ଼ିଶା, ଆମ ଓଡ଼ିଶା ନୁହେଁ, ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ନନ୍ଦୀ। ଏହା ପୂର୍ବରୁ ଜଣେ ଅଛନ୍ତି ଆମର ଲାଭ କାଶୀ, ତାମିଲନାଡୁ, ଆଙ୍କଠୁ ବଡ଼। କିନ୍ତୁ ସେ ଗୋଟେ ପଥର, ବହୁତ ବଡ଼ ପଥର କଟା ହେଇକି, ପାହାଡ଼ କଟା ହେଇକି ହେଇଛନ୍ତି।
ହଁ, ହଁ। କିନ୍ତୁ ଇଏ ଆମର ତିଆରି ହେଇଛନ୍ତି।
ଇଏ ତିଆରି ହେଇଛନ୍ତି, ଏ ହେଲେ ଏସିଆ ମହାଦେଶର ସର୍ବବୃହତ।
ମାନେ ଆମେ ଆପଣଙ୍କୁ କହୁଥିଲୁ ଯେ ଲିଙ୍ଗରାଜ ମନ୍ଦିରଙ୍କ ସହିତ ବାବା ଶୋଭନେଶ୍ୱର ମନ୍ଦିରଙ୍କର କିଛି ରୀତିନୀତି ଆଉ ମନ୍ଦିର ବି ମନ୍ଦିରର ଯୋଉ ଶୈଳୀଟା ହେଇଛି, ତିଆରି ଶୈଳୀ ମିଶି ଯାଉଛି।
ରୀତିନୀତି ଖଞ୍ଜାପଡ଼ା ସବୁ ସମାନ।
କାହିଁକି ଆପଣ ଦେଖିବେ, ଦକ୍ଷିଣ ପଟକୁ ରହିଲେ ବାବା ଗଣେଶ ଠାକୁର, ଲିଙ୍ଗରାଜ ମନ୍ଦିରରେ ବି ସେଇଆ, ଦକ୍ଷିଣ ପଟେ ବାବା ଗଣେଶ ଠାକୁର ରହିଲେ।
ଇଏ କାର୍ତ୍ତିକେଶ୍ୱରଙ୍କୁ ଦେଖନ୍ତୁ, ପଶ୍ଚିମ ପଟେ ଲିଙ୍ଗରାଜର କାର୍ତ୍ତିକେଶ୍ୱର ଦେଖିବେ, ଏଠିକାର କାର୍ତ୍ତିକ ଦେଖିବେ।
ପ୍ରଭୁଙ୍କୁ ଦେଖନ୍ତୁ। ମାନେ ଲିଙ୍ଗରାଜଙ୍କ ମନ୍ଦିରର ପଶ୍ଚିମ ଦ୍ୱାରରେ ଯେମିତି ଅଛନ୍ତି କାର୍ତ୍ତିକେଶ୍ୱର, ଏଠି ବି ସେମିତି ବାବା ଶୋଭନେଶ୍ୱରଙ୍କର ବି ପଶ୍ଚିମରେ ଦେଖନ୍ତୁ।
ମୂର୍ତ୍ତି ବଡ ସାନ, କିନ୍ତୁ ଗଢଣ ସମାନ ପୁରା।
କିନ୍ତୁ ଆପଣ ଭାବୁଥିବେ ମୂର୍ତ୍ତି ବଡ ସାନ ସିନା, କିନ୍ତୁ ଆପଣ ତା କାରୁକାର୍ଯ୍ୟ ଦେଖିବେ ନା, ପାଖରୁ ଯେତେବେଳେ ଆଖିରେ ଦେଖିବେ, ଜାଣିପାରିବେ ଯେ କେତେ ପୁରୁଣା ମନ୍ଦିର, ନାଇଁ କି?
ଆଜ୍ଞା।
ଆଉ ଆପଣ ମାନଙ୍କୁ ଆମେ ପଶ୍ଚିମ ଦ୍ୱାରରେ ଦେଖେଇଲୁ କାର୍ତ୍ତିକେଶ୍ୱରଙ୍କୁ, ଦକ୍ଷିଣ ଦ୍ୱାରରେ ଦେଖେଇଲୁ ବାବା ଗଣେଶ ଠାକୁରଙ୍କୁ। ଏବେ ଦେଖନ୍ତୁ ଉତ୍ତର ଦ୍ୱାରରେ ମା ପାର୍ବତୀଙ୍କୁ।
ମା ପାର୍ବତୀ।
ଏବେ ତ ଦଣ୍ଡ ନାଚ ଚାଲିଲାଣି ମାଙ୍କର। ଦେଖନ୍ତୁ, ମାଙ୍କ ପୂଜା ବି ଦଣ୍ଡ ନାଚ ଯୋଉ ଚାଲିଛି, ନାଇଁ କି ନା?
ଆମର ଦଣ୍ଡ ନାଚ ଏପଟେ ନାହିଁ।
ହଁ ହଁ
ଆମର ଗୋଟିଏ ଦିନ ପଣା ସଂକ୍ରାନ୍ତିରେ ମହାପ୍ରଭୁ ବିମାନରେ ଯାଆନ୍ତି ପଣା ଖାଇବା ପାଇଁ।
ମା ପାର୍ବତୀଙ୍କୁ ନେଇ କଣ କହିବେ?
ମା ପାର୍ବତୀ ହେଲେ ଆମେ ଯେମିତି ସ୍ୱାମୀ ସ୍ତ୍ରୀ ମାନେ ଯୋଉ ଆମ ଘରେ ଆମେ ଯେମିତି ଆମେ ହଜବେଣ୍ଡ ୱାଇଫ, ଠିକ ପୁରା ସେଇଆ, କିଛି ବିଚଳିତ ନାହିଁ। ଘରେ ଆପଣ ମ୍ୟାଡ଼ାମ କିଛି ଯୋଉଟା ମନା କରିବେ, ବାରଣ କରିବେ, ଆପଣ କରିବେ?
ହଁ ହଁ ହଁ
ତେଣୁ ଆପଣ ଯୋଉଟା ଯାହାକୁ ଯାହା ନ କହୁଥିବେ, ମ୍ୟାଡ଼ାମ ବରଂ କରିଦେବେ। ତେଣୁ ଇଏ ଠିକ ସେଇଆ। ଇଏ ଯୋଉ ଠାକୁରାଣୀ, ବୁଢା ନ ଶୁଣିଲେ ବି ଇଏ ଗାର ମାରିଦବ। ବହୁତ
କେତେ ବଢିଆ ଲାଗୁଛି ଏ କଥା ସବୁ ଦେଖିଲା ପରେ। ନା ନା, ଆସନ୍ତୁ। ଜାଗରରେ କେମିତି କଣ ଏଠି ମହାଦୀପ ଉଠେ?
ମହାଦୀପ ଆଜ୍ଞା ଆମର ଏଠାରେ ଟିକେ ବିଳମ୍ବିତ ରାତିରେ ଉଠେ, କାରଣ ଆମର ମହାଦୀପ ଉଠି ସାରିଲା ପରେ ଆପଣ କୋଟିଏ ଟଙ୍କାର ଭୋଗ ଆଣିବେ, ଆଉ ଭୋଗ ହବ ନାହିଁ।
ଆରେ ବାପରେ!
ତେଣୁ କରିକି ଆମେ ଟିକେ ଲେଟରେ କାର୍ଯ୍ୟକ୍ରମ, ମହାଦୀପର କାର୍ଯ୍ୟକ୍ରମ ଚାଲେ। ତେଣୁ ସେତେବେଳେ ଲୋକ ଟିକେ ବଡ଼ ବଡ଼ ଥିଲେ, ଡେଙ୍ଗା ଡେଙ୍ଗା।
ହଁ ହଁ
ଏସବୁ ସେଇ ଖୋପ ଯୋଉ ଛୋଟ ଛୋଟ, ତା ଦେହରେ ମହାଦୀପ ନେଇକି ଯାଉଥିଲେ।
ମାନେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଜୁମ୍ କରି ଦେଖେଇଦେଲୁ। ଏଇ ଯୋଉ ଛୋଟ ଛୋଟ ଖୋପ ସବୁ ହେଇନି, ଗାତ ସବୁ ଦେଖୁଛନ୍ତି ସିଢି ପାଖରେ, ସେଇ ବାଟେ ଚଢନ୍ତି।
ସେଇ ବାଟେ ଚଢନ୍ତି ଦୀପ।
ଆରେ ବାପରେ!
ମୁଣ୍ଡରେ ନେଇକି ଯାଉଥିଲେ, କିନ୍ତୁ ବର୍ତ୍ତମାନ ସେ ଯାଉଥିଲେ, ଆମେ ଦେଖିଛୁ ବି ଯାଉଥିଲେ।
ମାନେ କିନ୍ତୁ ସେତିକି ସାହସ ଦରକାର ଥିଲା। ହଁ ହଁ
ଏକୁ 20 ବର୍ଷ ହେଲା ଆମେ କରୁଛୁ, ଗୋଟେ ଟିକେ ନିରାପଦ ହବ ବୋଲି।
ହଁ ହଁ ହଁ
ଖାଲି ଯୋଉ ଛୋଟ ଛୋଟ ଖୋଲ ଦେଖୁଛନ୍ତି, ସେତେବେଳେ ସେ ଖୋଲ ଦେହରେ ମହାଦେବକୁ ମୁଣ୍ଡେଇକି ଉଠେଇ
ମାନେ ଭାବନ୍ତୁ, ଯେତେବେଳେ ପୂର୍ବଜ ମାନେ କୋଉ ଭଳିଆ ଠାକୁରଙ୍କୁ ଭଲ ପାଉଥିଲେ ଆଉ କେତେ କଷ୍ଟ ବି ସେମାନେ କରୁଥିଲେ, ନାଇଁ କି? ନନା, ଠାକୁରଙ୍କର ପ୍ରିୟ ଭୋଗ କଣ?
ଠାକୁରଙ୍କର ପ୍ରିୟ ଭୋଗ କ୍ଷୀରି।
କ୍ଷୀରିଟା।
କାକେରା। କାକରା ଯେ କାକରା ସହ କ୍ଷୀରିକି ଡାଲମା ଭୋଗ ହୁଏନି, କାକରା ସନ୍ଧ୍ୟାରେ ଭୋଗ ହୁଏ। ଶୁଖିଲା କାକରା ସନ୍ଧ୍ୟାରେ, ଆଉ ଚକୁଳି ଭୋଗ ନାହିଁ।
ମାନେ ବାବାଙ୍କର ସବୁଠାରୁ ଅଧିକ ପ୍ରିୟ ହଉଛି କ୍ଷୀରି ଭୋଗ, ତାପରେ କାକେରା ରହିବ, ନାଇଁ କି?
ରାତିରେ ସନ୍ଧ୍ୟାରେ କାକରା ଆଉ।
ମାନେ ସତ କଥା, ସେ କାରିଗର ଯଦି ବି ଆମ ଭିଡିଓ ଦେଖୁଛନ୍ତି, କୋଟି ପ୍ରଣାମ ତାଙ୍କୁ, ଯାହାକି ଏତେ ବଡ ନନ୍ଦୀ କରିଛନ୍ତି। ଆଉ ସବୁଠୁ ବଡ କଥା ଦେଖନ୍ତୁ, ମାନେ କେତେ ବଡ ନନ୍ଦୀ ମହାରାଜ, କିନ୍ତୁ କେତେ ସୁନ୍ଦର ହେଇଛନ୍ତି। ମାନେ ଆପଣଙ୍କୁ ମୁଁ ଜୁମ୍ କରି ଦେଖେଇ ଦଉଛି, ଦେଖନ୍ତୁ।
ମାନେ ଏତେ ସୁନ୍ଦର କରିଛନ୍ତି ନା, ମାନେ ଆପଣ ଏତେ ଖାଲି ଆଖିରେ ଦେଖିବେ ବିଶ୍ୱାସ କରିବେ, ନହେଲେ ମୋବାଇଲ ଠାରୁ ନା ଖାଲି ଆଖିରେ ଆହୁରି ସୁନ୍ଦର। ନାଇଁ କି?
ଆଜ୍ଞା।
ମାନେ ଏତେ ବଡ ନନ୍ଦୀ ହବାର ପଛରେ କାରଣ କଣ?
କାରଣ ମହାପ୍ରଭୁଙ୍କ ଇଚ୍ଛାରେ ହେଇଛି।
ମହାପ୍ରଭୁଙ୍କ
କିଛି ବିନା କାରଣ, ଠାକୁରଙ୍କ ଇଚ୍ଛାରେ ହେଇଛନ୍ତି।
ହଁ ହଁ
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମାନେ ଗୋଟେ ଛୋଟିଆ ଭିଡ଼ିଓଟେ ହେଲା, କିନ୍ତୁ ଆମକୁ ମାନେ ବହୁତ ଖୁସି ଲାଗିଲା ଯେ ଏତେ ଦିନ ପରେ ଠାକୁରଙ୍କୁ ଟିକେ ଦର୍ଶନ କଲୁ। ଆଉ ଗୋଟେ ଜିନିଷ କ'ଣ କଲେ, ଏତେ ବଢ଼ିଆ ପବିତ୍ର ଜାଗା ନା, ଏ ଜାଗାକୁ ଥରେ ଆସିବେ ମନ ପୁରା ଶାନ୍ତି ହେଇଯିବ। ଆଉ ସବୁଠୁ ମାନେ କ'ଣ କହିଲେ ଆତ୍ମା ଶାନ୍ତି ଜାଗା, ସତ କଥା। ଆଉ ଆମେ ତ ଭାଇ ସତ କଥା କହିବାକୁ ଗଲେ ଆମେ ମହାଦେବଙ୍କ ମାନେ କହିବାକୁ ଗଲେ ଆମେ ତ ବଡ଼ କହିପାରିବୁନି, ବଡ଼ ଭକ୍ତ, କିନ୍ତୁ ଆମେ ଛୋଟ ଭକ୍ତଟେ, କିନ୍ତୁ ଆମକୁ ଖୁସି ଲାଗେ ଯେ ମହାଦେବଙ୍କ ଭିଡ଼ିଓ କଲେ।
ଆଉ ଆମର ବି ଗୋଟେ ନୂଆ ପ୍ରୟାସ ରହିଛି, ଫୁଡ ବ୍ଲଗ ତ ଆପଣଙ୍କୁ ଆମେ ଦେଖାଉଥିଲୁ, କିନ୍ତୁ ତା ସହିତ ସବୁ ଏରିଆର ଯୋଉ ସବୁ ପୁରୁଣା ସବୁ ଶୈବପୀଠ ହଉ, ଜଗନ୍ନାଥ ମନ୍ଦିର ହଉ, ଯାହା ବି ମନ୍ଦିର ରହିଲା ସବୁକୁ ଏକ୍ସପ୍ଲୋର କରିବା। ଆପଣମାନେ ଏଇଟା ତ ରହିଲା ନିଆଳିର ଠାକୁର ରହିଲେ ଆମର ଶୋଭନେଶ୍ୱରଙ୍କ ମନ୍ଦିର। ଆପଣମାନେ ନେକ୍ସଟ କୁହନ୍ତୁ କୋଉ ଜାଗାକୁ ଯିବୁ ଆଉ କୋଉଠି ଭିଡ଼ିଓ କରିବୁ ନା କଣ?
ନିହାତି। ଆଉ ଗୋଟେ ଜିନିଷ, ଯଦି ବି ଆପଣ ଆସୁଛନ୍ତି ନା, ପ୍ରସାଦ ପାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଆସିକି ମାନେ କ'ଣ କହିଲେ ଆଗୁଆ ନନାଙ୍କ ନମ୍ବର ତ ଆମେ ଦେଖେଇ ଦେଇଛୁ।
ଯଦି ବି ଆପଣଙ୍କୁ ବାବାଙ୍କ ଭିଡ଼ିଓଟା ପସନ୍ଦ ହେଇଥିବ ନା, ନିଶ୍ଚୟ ସମସ୍ତେ ସେୟାର କରନ୍ତୁ।
ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ମାନେ ଆମକୁ ତ ଖୁସି ଲାଗିଲା, ମାନେ ମହାଦେବଙ୍କ ଭିଡ଼ିଓ ଆମେ କଲୁ, ବହୁତ ଖୁସି ଲାଗିଲା, ପ୍ରସାଦ ବି ପାଇଲୁ, ବହୁତ ଖୁସି ଲାଗିଲା। ଯଦି ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁଥିବ ନା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମନେ କରି କରିବେ।
ତା ସହିତ ନିଆଳିରୁ ଯୋଉ ଭାଇ ଭଉଣୀ ମାନେ ଦେଖୁଛନ୍ତି ନା, ନିଶ୍ଚୟ ଜୟ ବାବା ଶୋଭନେଶ୍ୱର ଲେଖିବେ। ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ।
ଜୟ ଜଗନ୍ନାଥ, ହର ହର ମହାଦେବ।
ଜୟ ଜଗନ୍ନାଥ।